ଶୀତରେ ବୁଲିବାର ମଜା କିଛି ଅଲଗା। ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ଯିବେ, ମୌଜ ମସ୍ତି ଟିକେ ହେବ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ କ୍ୟାମେରା ଲେନ୍ସରେ ଧରି ରଖିବା ସହିତ ଜଞ୍ଜାଳିଆ ଜୀବନରୁ ଟିକେ ମୁକ୍ତି ପାଇବେ ଆପଣ। ତେବେ ଚାଲନ୍ତୁ ନା ଚିତ୍ରକୋଣ୍ଡା ଇକୋ ପାର୍କ ଆଡ଼ୁ ଟିକେ ବୁଲି ଆସିବା।
ଚିତ୍ରକୋଣ୍ଡା ଇକୋ ପାର୍କ ଏଠି ପହଞ୍ଚିଗଲେ ଫେରିବାକୁ ମନ କହେନି। ଯୁଆଡ଼େ ଚାହିଁଲ ଗଛଲତା ଏବଂ ନାନା ରଙ୍ଗର ଫୁଲ ଦେଖିବାକୁ ପାଇବେ ଆପଣ। ଆଦିବାସୀ ମଣିଷ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି ମନମୋହେ ପର୍ଯ୍ୟଟକଙ୍କର। ପିଲାଙ୍କ ମନୋରଞ୍ଜନ ପାଇଁ ଅଛି ଦୋଳି ଏବଂ ବିଭିନ୍ନ ଖେଳ ସବୁ। ଆସିବେ, ନୌକା ବିହାର ଟିକେ କରିବେନି, ଏମିତି କ'ଣ ହେବ? ରାତ୍ରି ରହଣି ପାଇଁ ଏଠାରେ ବନ ବିଭାଗ ତରଫରୁ ବ୍ୟବସ୍ଥା ବି କରାଯାଇଛି।
ବ୍ରିଜଟା ହେବା ଯୋଗୁଁ ଯାତାୟାତର ସୁବିଧା ଅଛି, ବହୁତ ଭଲ ଲାଗୁଛି। ଆଉ ପାଖରେ ବି ଝୁଲା ବ୍ରିଜ୍ ଅଛି, ପିକନିକ୍ ସ୍ପଟ୍ ବି ଅଛି। ଆଉ ଆଗକୁ ଆହୁରି ବି ଉନ୍ନତି ହେବାର ସମ୍ଭାବନା ଅଛି ଆଉ ହେବ ମଧ୍ୟ। ବାକି ଭଲ ଲାଗୁଛି ଏଇ ଜାଗାକୁ ଆସିକି, ଆଉ ବି ଏଗେନ୍ ଆସିବାକୁ ବି ଇଚ୍ଛା ଅଛି।
अच्छा है, बहुत अच्छा है। हमने काफ़ी वहाँ पे डैम थोड़ा वो देखे। नेचुरल देखने से हमको नए नए जानवर देखने को मिलता है। क्या है, बाहर में अलग दिखता है, बाहर जगह अलग दिखते हैं। कहीं के नए जानवर अच्छे लगते हैं, बहुत पुराने भी रहते हैं, तो सारी चीज़ रहते तो और अच्छा लगता। वैसे अच्छी, बहुत अच्छी जगह है।
ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାର ଅର୍ଥାତ୍ ଆନ୍ଧ୍ର ଏବଂ ଛତିଶଗଡ଼ରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନିଅନ୍ତି ଏବଂ ସେଲ୍ଫି ମଧ୍ୟ ଉଠାନ୍ତି।
କମ୍ପେୟାର କରିବାକୁ ଗଲେ ଏଇଠି ଅଲମୋଷ୍ଟ ସେମ୍ ସେଇ ଟାଇପ୍ର ବହୁତ ଗଛ ଫଛ ଅଛି। ଖାଲି ଏତିକି ଏସବୁ ଜାଗା ଜାଗାରେ ମେନ୍ ହେଲା ଆଟ୍ରାକ୍ସନ୍ର କମ୍ ଅଛି। ଏମିତି ସବୁ ଜାଗା ଭଲ ଅଧିକ ହାଇଲାଇଟ୍ ହେବା ଦରକାର, ହେଲେ ଅଧିକ ଲୋକ ଭିଜିଟ୍ କରିବେ, ଆମେ ସବୁ ବି ଜାଣିବୁ ଓଡ଼ିଶାରେ ଆମର ଏତେ ବଢ଼ିଆ ବଢ଼ିଆ ଜାଗା ଅଛି।
ଦିନକୁ ଦିନ ବଦଳିବାରେ ଲାଗିଛି ଚିତ୍ରକୋଣ୍ଡା ଅଞ୍ଚଳର ଚିତ୍ର। ଦିନେ ଏଠି ମାଓ ଭୟରେ କାହାର ପାଦ ପଡ଼ୁନଥିଲା ବେଳେ ଆଜି ଏହି ଚିତ୍ରକୋଣ୍ଡା ଅଞ୍ଚଳ ହେଇଛି ସମସ୍ତଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳୀ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ବେଶ ଭାବରେ ମନମୁଗ୍ଧ କରିବାରେ ଲାଗିଛି ଏହି ଚିତ୍ରକୋଣ୍ଡା ଅଞ୍ଚଳ। ଚିତ୍ରକୋଣ୍ଡାରୁ ଦେବୀ ମାଇତି, ନ୍ୟୁଜ୍ 7।